ବେଆଇନ ମାଟି ଇଟା ଭାଟି ଉପରେ ବୁଲିଲା ବୁଲଡୋଜର। ଭଞ୍ଜନଗର ଉପଜିଲ୍ଲାପାଳ ଉମାଶଙ୍କର ବେହେରାଙ୍କ ନିର୍ଦ୍ଦେଶକ୍ରମେ ଘୁମୁସର ତହସିଲଦାର ଅଭିପ୍ସା ପଟ୍ଟନାୟକ, କୁଲାଡ ରାଜସ୍ୱ ନିରୀକ୍ଷକ ଭଗବାନ ବେହେରା, ରାଜସ୍ୱ ପର୍ଯ୍ୟବେକ୍ଷକ ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ କୁଲାଟ, ଗୋପୀନାଥପୁର, ସାତରା, ଦାମନାଯୋଡ଼ି, ଗୋଲାପଡ଼ା, ଧନଞ୍ଜୟପୁର ଆଦି ଗ୍ରାମରେ ବେଆଇନ ଭାବରେ ଗଢ଼ି ଉଠିଥିବା ମାଟି ଇଟା ଭାଟିକୁ ଦୁଇଟି ବୁଲଡୋଜର ମାଧ୍ୟମରେ ନଷ୍ଟ କରାଯାଇଛି। ନଷ୍ଟ ହୋଇଥିବା ମାଟି ଇଟା ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ପ୍ରଶାସନ ନଜର ଆଢୁଆଳରେ ବେଆଇନ ଭାବେ ମାଟି ଇଟା ଭାଟି ଚାଲୁଥିବାରୁ ପରିବେଶ ପ୍ରଦୂଷଣ ହେଉଥିବା ଏବଂ ସେଥିରେ ଶିଶୁ ଶ୍ରମିକ ନିୟୋଜିତ ଥିବା ପୂର୍ବରୁ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ତେଣୁ ସୋମବାର ଭଞ୍ଜନଗର ଉପଜିଲ୍ଲାପାଳ ନିର୍ଦ୍ଦେଶକ୍ରମେ ଏହି ବେଆଇନ ଇଟା ଭାଟି ଭାଙ୍ଗିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ବେଆଇନ ମାଟି ଇଟା ଭାଟି ଓଡ଼ିଶା ଲଘୁ ଖଣିଜ ରିହାତି ଅଧିନିୟମ 2016ର ଉଲ୍ଲଂଘନ ଅଟେ। ବେଆଇନ ମାଟି ଇଟାଭାଟି ଦ୍ୱାରା ପରିବେଶ ପ୍ରଦୂଷଣ ହେବା ସହ ସରକାର କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି। ବର୍ଷକୁ କୋଟି କୋଟି ଟଙ୍କା ଜିଏସ୍ଟି ଏବଂ ବୃତ୍ତି କର ହାନି ଘଟୁଥିବା ଘୁମୁସର ତହସିଲଦାର ଅଭିପ୍ସା ପଟ୍ଟନାୟକ ସୂଚନା ଦେଇଛନ୍ତି। ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।